ହେ ଭଗବାନ!
ଏ ପୁଣି ଭଗବାନ କିଏ?
କେତେ ପିଇଛୁ ଲୋ ବାପା! ଦେଲୁ ଦେଲୁ, ସେ ବୋତଲ ମତେ ଦେଲୁ।
କୋଉ ବୋତଲ ବେ?
ଯୋଉ ବୋତଲଟାକୁ ତୁ ହାତରେ ଧରିଛୁ।
ଏଟାକୁ ମୁଁ କାହିଁକି ଧରିଛି? ୟା ଭିତରେ କଣ ଅଛି?
ସେଥିରେ ବିଷ ଅଛି, ଆଉ ତୁ ତାକୁ ପିଇବାକୁ ଧରିଛୁ।
ପିଇବି? ଏ ବିଷ ପିଇକି ମୁଁ ଆଜି ମରି।
ଏ ବାପା ନାଇଁ, ଏ ବାପା,
ମୋ ବୋତଲ ଦେ, ମୋ ବୋତଲ ଦେ ଦୀପୁନା। ଇଏ ମୋ ବୋତଲ କାହିଁକି?
ତୁ ପିଇବା ପାଇଁ ଏମିତି କାନ୍ଦୁଛୁ ନା ଆଉ କଣ ହେଇଛି? ଏ ବାପା, ତୁ ମତେ କହିଲୁ ତୋର କଣ ହେଇଛି କହ।
ମୋ ବୋତଲ ଦେ, ତାପରେ କହିବି। ଆଗେ ମରିବି, ତାପରେ କହିବି ମୋର କଣ ହେଇଛି।
ଓ, କାହିଁକି ସେ ମରିବା କଥାକୁ ମୁହଁରେ ଧରୁଛୁ କହିଲୁ? ତୁ କଣ ଜାଣିନୁ ଆତ୍ମହତ୍ୟା କରିବାଟା ମହାପାପ?
ଜାଣିଛି।
ଏ ବାପା।
କଣ?
ତୋ ବୋହୂ ତତେ କିଛି କହିଛି?
ଏ କିଏ? ମୋ ବୋହୂ? ଇଏ ମୋ ବୋହୂ କାହିଁ ମତେ କଣ କହିବ ବେ?
ଆଉ ତାହେଲେ?
ଏ ଗାଁ ସାରା ଲୋକ କହୁଛନ୍ତି, ଯିଏ ନାହିଁ ସିଏ କହୁଛି। ଆରେ ଦେଖେଇ ଶିଖେଇକି ମତେ ମିଠା ମାଗୁଛନ୍ତି।
ଗାଁ ଲୋକମାନେ କଣ କହୁଛନ୍ତି?
କହୁଛନ୍ତି, ହଇରେ, ଏ ତୋ ପୁଅ ତ ବର୍ଷେ ହେଲା ବାହାଘର ହେଲାଣି, ତାର ପିଲା ଛୁଆ କାହିଁ?
ବାପା।
କଣ ବାପା? ବାପା ନା ଚୋପା? ହଇରେ ଦୀପୁନା, ଇଏ ତୋରି ସାଙ୍ଗରେ ସହରିଆ ପୁଅ ଥଡ଼ା, ଇଏ ଗୋଟିଏ ବର୍ଷ ହେଲା ବାହା ହେଇଥିଲା କି? ଇଏ ବର୍ଷକ ଭିତରେ ଶଳା ଏକାଥରେ ଦିଟା ଛୁଆ, ଗୋଟେ ପୁଅ ପୁଣି ଗୋଟେ ଝିଅ। ଏ ଅନେଇଲୁ, ପୁଣି ତା ମାଇପ ଏବେ ନଗଦ ଗୋଟେ ଏତେ ବଡ ଟାଙ୍କି ଧରିକି ବୁଲୁଛି। ଶଳା ମତେ ଲାଗୁଛି ସେ ଏଥର ଦି ଚାରିଟା ଖଣ୍ଡ ଜନ୍ମ କରିଦବ ନା କଣ? ଇଏ ତୋର କାହିଁ?
ବାପା, ସେମାନଙ୍କ କଥା ଅଲଗା, ମୋ କଥା ଅଲଗା।
ଅଲଗା? ଏ ଅଲଗା ପୁଣି କଣ ବେ? ଏ ବର୍ଷେ ହେଇଗଲା ମୁଁ ଚୁପ୍ ଥିଲି, ହେଲେ ଆଉ ନୁହଁ। ଆଜିଠାରୁ ତତେ ମାସେ ସମୟ ଦେବି। ଏ ମାସକ ଭିତରେ ମୋ ବୋହୂ ଯଦି ବାନ୍ତି ନ କରେ କି ମୁଁ ଖୁସି ଖବର ନ ପାଏ, ତାହେଲେ ଅନେଇଲୁ ପୁରା ବିଷକୁ ପୁଣି।
ଏ ବାପା, ରହ ରହ।
ଏ କଥାଟା ମୁଁ ତତେ କହିଦେଇ ଗଲି, ଆଉ ତୁ ଯେମିତି ଏ କଥାଟା ତୋ ମାଇପକୁ କହିଦେବୁ, ହେଲା? ଆଉଛି।
ମୋନାଲିକୁ କହିଲେ କିଛି ଲାଭ ହବନି ବାପା। ସେ ମୋ କଥା, ତୋ କଥା, କାହାରି କଥା ଶୁଣିବନି।
ଓ, ଶୁଣିବନି? ବେ ଶୁଣିବନି କଣ ବେ? ଏ ଷଣ୍ଢ ମାର୍କା ପୁଅ ଜନ୍ମ କରିଛି ଶଳା, ଥରେ ହାଙ୍କୁଡ଼ି ଖାଇବୁ ତ ଗାଈ ଏକାଥରକେ ଥଣ୍ଡା। ଶୁଣିବନି? ମାସେ ଭିତରେ ଯଦି ମୁଁ ଖୁସି ଖବର ନ ପାଏ କି ମିଠା ନ ପାଠେ, ଏ ବିଷକୁ ପିଇ ପିଇ ମୁଁ ମରିବି ଦୀପୁନା।
ଏ ବାପା, ରହ ରହ, ବାହାରେ ବର୍ଷା ହଉଛି।
ଖାଲି ବର୍ଷା ହଉନି ରେ, ପାଗ ବି ଥଣ୍ଡା ଅଛି। ଅନେଇଲୁ, ତୋ ଭଉଣୀ ଘରେ ନାହିଁ, ମୁଁ ବି ଆଜି ଘରେ ରହୁନି, ଘର ପୁରା ନିରୋଳା। ମୋ ବୋହୂ କଣ କରିବ? ବାନ୍ତି ଆଉଛି ପୁରା। ଇଏ ନଈ ତଳେ ତଳେ ଅଧା, ନଈ ତଳେ ତଳେ।
ବାପାଟା ମୋର କେତେ ସ୍ୱପ୍ନ ଦେଖୁଛି, ତାର ନାତିଟିଏ ଦରକାର। ହେଲେ ମୋନାଲି, ମୋନାଲି କଣ?
କଣ ଭାବୁଛ? ଏ ହେଲୋ, ଆରେ ତମକୁ ଶୁଭୁନି ନା କଣ ମ?
ହଁ।
କଣ ଭାବୁଥିଲ କି?
ମୋ ବାପାଙ୍କ କଥା।
ବାପାଙ୍କ କଥା? କଣ ବାପାଙ୍କ କଥା?
ଏବେ ବି ବାପା କହିଗଲେ ତାଙ୍କର ନାତିଟିଏ ଦରକାର।
ଆଚ୍ଛା, ଆଉ ତମେ କଣ କହିଲ?
ପୁଣି ମାସକ ଭିତରେ।
ଆରେ ବାବା, ସବୁ ଜେଜେମାନେ ତ ନାତି ନାତୁଣୀ ପାଇଁ ବ୍ୟସ୍ତ ହୁଅନ୍ତି।
ହଁ, ଠିକ ଯେ।
କଣ ଠିକ ଯେ? ଏଇ, ତମେ ତମ ବାପାଙ୍କୁ ନାତି କି ନାତୁଣୀ ଟିକେ ଦଉନ।
ତମେ ଏ କଥା କହୁଛ?
ଆଚ୍ଛା କହିଲ, ତମର କଣ ବାପା ଡାକ ଶୁଣିବାକୁ ଇଚ୍ଛା ହଉନି?
ଯଦି ସବୁ କିଛି ହେଇଯାନ୍ତା, ତାହେଲେ ମଣିଷମାନେ ଆଉ କେହି ମାଟିରେ ଚାଲନ୍ତେନି, ପକ୍ଷୀରାଜ ଘୋଡ଼ାରେ ବସି ଆକାଶରେ ଉଡ଼ନ୍ତେ।
ମୋର କିନ୍ତୁ ସେମିତି ଗୋଟେ ପକ୍ଷୀରାଜ ଘୋଡ଼ାରେ ବସି ଆକାଶରେ ଉଡ଼ିଯିବାକୁ ଇଚ୍ଛା ହଉଛି।
ତମ ଇଚ୍ଛାକୁ ମୁଁ ତ ସବୁବେଳେ ସମ୍ମାନ ଦେଇ ଆସିଛି।
ଏଇ ଚାଲୁନ।